ନାତି ଆଇଏଏସ୍ ଆଉ ପୁଅ କୋଟିପତି। ହେଲେ ଯନ୍ତ୍ରଣା ସହି ନପାରି ବିଷ ବଟିକା ଖାଇଲେ ଜେଜେମା ଆଉ ଜେଜେବାପା। ମୃତ୍ୟୁ ପୂର୍ବରୁ ଲେଖିଲେ ଛାତିଥରା ସୁଇସାଇଡ୍ ନୋଟ୍। ପୁଅ ନାଁରେ ରହିଛି ଅଚଳାଚଳ ସମ୍ପତ୍ତି, ନାତି ବି ଜଣେ ଆଇଏଏସ୍ ଅଧିକାରୀ। ହେଲେ ମାନସିକ ଯନ୍ତ୍ରଣା ସହି ନପାରି ବୁଢ଼ା ଜେଜେବାପା ଆଉ ଜେଜେମା କଲେ ଆତ୍ମହତ୍ୟା। ଆଉ ମୃତ୍ୟୁ ପୂର୍ବରୁ ଯେଉଁ ସୁଇସାଇଡ୍ ନୋଟ୍ ଲେଖିଲେ, ତାହା ଏବେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏପରି ଅଭାବନୀୟ ଘଟଣା ଘଟିଛି ହରିୟାଣା ଚର୍ଖି ଦାଦ୍ରି ଅଞ୍ଚଳରେ। ନାତି ବିବେକ ଆର୍ଯ୍ୟ ଜଣେ ଆଇଏଏସ୍ ଅଧିକାରୀ, ଯିଏ ଏବେ ଟ୍ରେନିଂରେ ଅଛନ୍ତି। ପୁଅ ବୀରେନ୍ଦ୍ର ଆର୍ଯ୍ୟ, ଯାହାଙ୍କ ନାଁରେ ରହିଛି 30 କୋଟିରୁ ଅଧିକ ସମ୍ପତ୍ତି। ହେଲେ ବୁଢ଼ା ବାପା ମା ଦୁଇ ଜଣଙ୍କୁ ଖାଇବାକୁ ଗଣ୍ଡେ ଭଲ କି ଦେଲେନି। ତା ଉପରେ ପୁଣି ନାନାଦି ମାନସିକ ନିର୍ଯାତନା। ଜନ୍ମ କଲା ପୁଅଠାରୁ ଏତେ ଯନ୍ତ୍ରଣା ସହିପାରିଲେନି ବୟସ୍କ ମଣିଷ ଦିଟା ଯେ ଶେଷରେ ଜୀବନ ହାରିବାକୁ ଉଚିତ ମଣିଲେ ଏବଂ ବିଷ ବଟିକା ଖାଇ ଆତ୍ମହତ୍ୟା କଲେ। ବିଷ ଖାଇବା ପରେ ବୃଦ୍ଧ ଜଗଦୀଶ ଆର୍ଯ୍ୟ ପୁଲିସକୁ ଫୋନ୍ କରି ଡକାଇଲେ। ପୁଲିସ ଆସିବାରୁ ତାଙ୍କ ହାତରେ ଲେଖିଥିବା ସୁଇସାଇଡ୍ ନୋଟ୍ ଧରାଇଦେଲେ। ହେଲେ ସେତେବେଳକୁ ବୃଦ୍ଧ ଦମ୍ପତିଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲ ଓ ପରେ ପରେ ଦାଦ୍ରି ସିଭିଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସୁଇସାଇଡ୍ ନୋଟ୍କୁ ପଢ଼ିଥିଲେ ପୁଲିସ ଅଧିକାରୀ, ଯାହା ତାଙ୍କୁ ସ୍ତବ୍ଧ କରିଦେଇଥିଲା। ବୃଦ୍ଧ ଜଣକ ଏଭଳି ଯନ୍ତ୍ରଣାସିକ୍ତ ସୁଇସାଇଡ୍ ନୋଟ୍ ଲେଖିଛନ୍ତି, ଯାହା ପଢ଼ିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ମୃତ୍ୟୁ ପୂର୍ବରୁ ବୃଦ୍ଧ ଦମ୍ପତି ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି,
ମୁଁ ଜଗଦୀଶ ଚନ୍ଦ୍ର ଆର୍ଯ୍ୟ ସାରା ସମାଜକୁ ମୋ ଦୁଃଖର କାହାଣୀ ଶୁଣାଉଛି। ମୋ ପୁଅ ପାଖରେ 30 କୋଟିରୁ ଅଧିକ ସମ୍ପତ୍ତି ଅଛି, ହେଲେ ମୋତେ ଖାଇବାକୁ ଦେବାକୁ ତା ପାଖରେ ଦୁଇ ପଟ ରୁଟି ପଛେ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ପୂର୍ବରୁ ସାନ ପୁଅ ପାଖରେ ରହୁଥିଲୁ। ହେଲେ 6 ବର୍ଷ ପୂର୍ବରୁ ସାନ ପୁଅର ଅକାଳ ବିୟୋଗ ହୋଇଗଲା। କିଛି ଦିନ ଧରି ତା ସ୍ତ୍ରୀ ଖାଇବାକୁ ଦେଲା, ହେଲେ ପରେ ତାର ମୋ ପୁତୁରା ସହ ଅନୈତିକ ସମ୍ପର୍କ କଥା ଜାଣିପାରି ବିରୋଧ କରିବାରୁ ଆମ ବୁଢ଼ାବୁଢ଼ୀ ଦୁହିଁଙ୍କୁ ମାଡ଼ ମାରି ଘରୁ ବାହାର କରିଦେଲା। ଆମେ ଦୁହେଁ ଯାଇ ବୃଦ୍ଧାଶ୍ରମରେ 2 ବର୍ଷ ରହିଲୁ। ଏହାରି ଭିତରେ ମୋ ସ୍ତ୍ରୀର ହୃଦଘାତ ହୋଇସାରିଥିଲା। ତେଣୁ ବଡ଼ ପୁଅ ପାଖକୁ ଗଲୁ। ହେଲେ ସେମାନଙ୍କ ଦାଉ ଆହୁରି ବଳି ପଡ଼ିଲା। ଖାଇବାକୁ ଆମକୁ ଦୁଇପଟ ଶୁଖିଲା ବାସି ରୁଟି ଦେଉଥିଲେ। ବାରମ୍ବାର ଘରୁ ବାହାରି ଯିବାକୁ ଧମକ ମଧ୍ୟ ଦେଉଥିଲେ। ଆଉ କେତେ ଦିନ ଜନ୍ମ କଲା ପୁଅ ବୋହୂଙ୍କ ହାତରୁ ଅତ୍ୟାଚାର ସହିଥାନ୍ତୁ? ତେଣୁ ବିଷ ଖାଇବାକୁ ଶେଷ ଉପାୟ ଭାବିଲୁ। ମୋର ଏବଂ ମୋ ସ୍ତ୍ରୀର ମୃତ୍ୟୁର କାରଣ ଆମ ବଡ଼ ପୁଅ, ଦୁଇ ବୋହୂ ଏବଂ ଜଣେ ପୁତୁରା ଅଟନ୍ତି। ଏମାନେ ସମସ୍ତେ ମିଶି ଆମକୁ ଯେତିକି କଷ୍ଟ ଦେଇଛନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ସମାଜର କୌଣସି ସନ୍ତାନ ସେମାନଙ୍କ ବାପା ମାଙ୍କ ଉପରେ ଏପରି ଅତ୍ୟାଚାର ନ କରନ୍ତୁ। ମୋତେ ଶୁଣୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋର ଅନୁରୋଧ, କେହି ବି ଏତେ ନିଷ୍ଠୁର ନ ହୁଅନ୍ତୁ। ବାପା ମାଙ୍କୁ ନିର୍ଯାତନା ଦେଉଥିବା ସନ୍ତାନଙ୍କୁ କଠୋରରୁ କଠୋର ଶାସ୍ତି ମିଳୁ, ତାହେଲେ ଯାଇ ଆମ ଆତ୍ମା ଶାନ୍ତି ପାଇବ। ମୋ ନାଁରେ ଯାହା ସମ୍ପତ୍ତି ଅଛି ତାକୁ ଆର୍ଯ୍ୟ ସମାଜ ନାଁରେ କରିଦିଆଯାଉ।
ସୁଇସାଇଡ୍ ନୋଟ୍ ଆଧାରରେ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଜେରା କରିବା ସହ ଖୋଳତାଡ଼ ଚଳାଇଛି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.